ମହାନଦୀରେ ବନ୍ୟା, ମଧ୍ୟମ ଧରଣର ବନ୍ୟା ହୋଇପାରେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ସେ କହିଛନ୍ତି ଯେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ହୋଇପାରେ। ହୀରାକୁଦ ଡ୍ୟାମ୍ରୁ ବହୁତ ପାଣି ଆସୁଛି, ବନ୍ୟା ପାଣିକୁ ରେଗୁଲେଟ୍ କରାଯାଉଛି। ମୁଣ୍ଡୁଳିରେ 10.5 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବ ବୋଲି ଆଶା କରାଯାଉଛି। ବିଭିନ୍ନ ନଦୀବନ୍ଧ ଉପରେ ସତର୍କ ନଜର ରଖାଯାଇଛି। ତେବେ କୌଣସି ଜାଗାରେ ବଡ଼ ଘାଇ ହେବାର ସମ୍ଭାବନା ନାହିଁ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ସମ୍ଭାବ୍ୟ ବନ୍ୟା ସ୍ଥିତି ନେଇ ଗତକାଲି ଜଳସମ୍ପଦ ମନ୍ତ୍ରୀ ଟୁକୁନି ସାହୁ ସମୀକ୍ଷା କରିଥିଲେ। ରାଜ୍ୟରେ ସମ୍ଭାବ୍ୟ ମଧ୍ୟମ ଧରଣର ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଜଳସମ୍ପଦ ବିଭାଗ ପ୍ରସ୍ତୁତ ରହିଛି। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ନିୟମିତ ଯୋଗାଯୋଗ କରାଯାଉଛି। ସରପଞ୍ଚମାନଙ୍କ ସହିତ ବି ଯୋଗାଯୋଗ କରାଯାଉଛି। ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାରେ ଜଳସମ୍ପଦ ବିଭାଗର ବରିଷ୍ଠ ଏବଂ ଅଭିଜ୍ଞ ଯନ୍ତ୍ରୀ, ଖାସ କରି ପଦାଧିକାରୀମାନେ ଉପସ୍ଥିତ ରହି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। କିନ୍ତୁ ଲଗାଣ ବର୍ଷା ଫଳରେ ଏଭଳି ସ୍ଥିତି ଉପୁଜିଛି। 34ଟି ଗେଟ୍ ଦେଇ ବନ୍ୟାଜଳ ନିଷ୍କାସିତ ହେଉଛି ହୀରାକୁଦରେ ଏବଂ ଏଭଳି କ୍ଷେତ୍ରରେ ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏବଂ ଏ ପୁରା ସ୍ଥିତିକୁ ନଜରରେ ରଖି ଯଦିଓ ପ୍ରଶାସନିକ ସ୍ତରରେ ତତ୍ପରତା ସାମ୍ନାକୁ ଆସିଛି, କିନ୍ତୁ ମୁଖ୍ୟ ଶାସନ ସଚିବ ଯିଏ ରହିଛନ୍ତି ସୁରେଶ ଚନ୍ଦ୍ର ମହାପାତ୍ର, ତାଙ୍କର କହିବା କଥା ଯେ ମଧ୍ୟମ ଧରଣର ବନ୍ୟା ହୋଇପାରେ ଏବଂ ଏହି ସମ୍ଭାବ୍ୟ ବନ୍ୟାର ଆଶଙ୍କାକୁ ଦେଖି ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲଘୁଚାପ ଜନିତ ଲଗାଣ ବର୍ଷା ଜାରି ରହିଛି, ଯାହାଫଳରେ ରାଜ୍ୟର ବିଭିନ୍ନ ସ୍ଥାନରେ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏବଂ ଖାସ କରି ଯେତେବେଳେ ମହାନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି, ତାର ଯେଉଁ ଶାଖା ନଦୀ ରହିଛି ସେ ସ୍ଥାନରେ ମଧ୍ୟ ସ୍ଥିତି ଧୀରେ ଧୀରେ ଅଣାୟତ୍ତ ହେବାରେ ଲାଗିଛି। ଖାସ କରି ତଳିଆ ଅଞ୍ଚଳର ଲୋକଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ଏକ ବିପଦର ସଂକେତ, ବିପଦର ଆଭାସ। କାରଣ ତଳିଆ ଅଞ୍ଚଳରେ ଯଦି ପାଣି ପଶୁଛି, ସେମାନଙ୍କୁ ଉଦ୍ଧାର କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଗତକାଲିଠାରୁ ଯେଉଁ ଅଞ୍ଚଳରେ ପାଣି ପଶିବାର ସମ୍ଭାବନା ଦେଖିବାକୁ ମିଳିଛି, ସେ ସ୍ତରରେ ପ୍ରଶାସନିକ ସ୍ତରରେ ତତ୍ପରତା ଦେଖିବା ପାଇଁ ମିଳିଛି ଏବଂ ଖାସ କରି ତଳିଆ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଜଳସମ୍ପଦ ମନ୍ତ୍ରୀ ଯିଏ ଟୁକୁନି ସାହୁ ରହିଛନ୍ତି, ସେ ମଧ୍ୟ ସମ୍ଭାବ୍ୟ ବନ୍ୟାର ସ୍ଥିତି ନେଇ ସମୀକ୍ଷା କରିଛନ୍ତି, ବିଭାଗୀୟ ଯନ୍ତ୍ରୀଙ୍କ ସହିତ ଏ ବାବଦରେ ଆଲୋଚନା କରିଛନ୍ତି ଏବଂ ଯେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ବର୍ଷାର ଜାରି କରାଯାଇଛି ସେଠି ସ୍ଥିତି କିଭଳି ଭାବରେ ରହିବ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାନଦୀରେ ବନ୍ୟା, ମଧ୍ୟମ ଧରଣର ବନ୍ୟା ହୋଇପାରେ ବୋଲି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର କହିଛନ୍ତି। କିନ୍ତୁ ସମ୍ଭାବ୍ୟ ବନ୍ୟାର ସ୍ଥିତି ନେଇ ସେ କହିଛନ୍ତି ଯେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ହୋଇପାରେ, ଏଭଳି କିଛି ଆଭାସ ସାମ୍ନାକୁ ଆସୁଛି। ମହାନଦୀରେ ମଧ୍ୟମ ଧରଣର ବନ୍ୟା ହୋଇପାରେ। ଉପର ମୁଣ୍ଡରୁ ହୀରାକୁଦ ଡ୍ୟାମକୁ ବହୁତ ବର୍ତ୍ତମାନ ସମୟରେ ପାଣି ଆସୁଥିବାର ଖବର ରହୁଛି। 10,50,000 କ୍ୟୁସେକ୍ ଜଳ ମୁଣ୍ଡୁଳିଠାରେ ଅତିକ୍ରମ କରିବ। ବିଭିନ୍ନ ନଦୀବନ୍ଧ ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। ବଡ଼ ଘାଇ ହେବାର ସମ୍ଭାବନା ନାହିଁ, ଏକଥା ସାମ୍ନାକୁ ଆସୁଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏହାର ଆଭାସ ଦେଇଛନ୍ତି। ଆବଶ୍ୟକୀୟ ସ୍ଥଳରେ ସ୍ଥାନାନ୍ତର କରିବା ପାଇଁ କୁହାଯାଇଛି। ମହାନଦୀରେ ଯେହେତୁ ମଧ୍ୟମ ଧରଣର ବନ୍ୟାର ଆଶଙ୍କା ସୃଷ୍ଟି ହେଉଛି, ଏଭଳି କ୍ଷେତ୍ରରେ ଯେଉଁ ଯେଉଁ ସ୍ଥାନରେ ବନ୍ୟା ଜଳ ପଶିବାର ସମ୍ଭାବନା ରହୁଛି ବା ଆଶଙ୍କା କରାଯାଉଛି, ସେ ସ୍ଥାନରେ ବର୍ତ୍ତମାନ ବ୍ୟାପକ ପ୍ରସ୍ତୁତି ଦେଖିବା ପାଇଁ ମିଳିଛି। ଖାସ କରି ପ୍ରଶାସନିକ ସ୍ତରରେ ଏଥିପାଇଁ ଉଦ୍ୟମ ଆରମ୍ଭ ହୋଇଯାଇଛି। ଯେହେତୁ ଉପରମୁଣ୍ଡରେ ଏବେ ବି ବର୍ଷା ଲାଗି ରହିଛି, ତଳମୁଣ୍ଡରେ ବର୍ଷା ମଧ୍ୟ ଥମିବାର ନାଁ ନେଉନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଣିପାଗ ବିଭାଗ ପକ୍ଷରୁ ଏ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଆଗାମୀ ସମୟରେ ଆହୁରି ଏକ ଲଘୁଚାପର ଆଶଙ୍କା ବା ସମ୍ଭାବନା ରହିଛି। ଏଭଳି କ୍ଷେତ୍ରରେ ସ୍ଥିତି ଆହୁରି ଅଣାୟତ୍ତ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ସ୍ଥିତିକୁ ନଜର ରଖି ବ୍ୟାପକ ବନ୍ଦୋବସ୍ତ କରାଯାଉଛି, ବ୍ୟାପକ ବ୍ୟବସ୍ଥା କରାଯାଉଛି। ଏବଂ ଅପରପକ୍ଷରେ ଇଏ ତଳିଆ ଅଞ୍ଚଳଙ୍କ ପାଇଁ ଯେତିକି ବଡ଼ ଚ୍ୟାଲେଞ୍ଜ, ତାଠୁ ଅଧିକ ଦୁଃଖ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ପାଇଁ। କାରଣ ଚାଷୀଙ୍କର ଯେଉଁ ଜମି ରହିଛି, ଚାଷ ଜମି, ତାହା ସମ୍ପୂର୍ଣ୍ଣ ଜଳମଗ୍ନ ଅବସ୍ଥାରେ ରହିଥିବାର ଚିତ୍ର ଅନେକ ସ୍ଥାନରୁ ସମସ୍ୟା ବା ଅନେକ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଛି। ଏଭଳି କ୍ଷେତ୍ରରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏ ବାବଦରେ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ମହାନଦୀ ବେସିନ୍ରେ ବହୁତ ଛତିଶଗଡ଼ ଏବଂ ଓଡ଼ିଶାରେ ପ୍ରବଳ ବର୍ଷା ହେଇଛି ଗତ 3-4 ଦିନ ହେଲା ଏବଂ ମହାନଦୀରେ କିଛିଟା ବନ୍ୟା ଜଳ ଆସୁଛି, ଯେଉଁଟାକି ମିଡ଼ିୟମ୍ ଫ୍ଲଡ୍ ଟାଇପ୍ର ହେବ। ହୀରାକୁଦ ଡ୍ୟାମ୍ରେ ଯେଉଁ ଉପରୁ ଯେଉଁ ବହୁତ ଅଧିକା ପାଣି ଆସୁଛି ତାକୁ ରେଗୁଲେଟ୍ କରାହେଉଛି, କିନ୍ତୁ ସେଭଳି ବହୁତ ବଡ଼ ବନ୍ୟା ହେବାର ସମ୍ଭାବନା ବହୁତ କମ୍। ଆମେ ଆଶା କରୁଛୁ 10,50,000 ପାଖାପାଖି ମ୍ୟାକ୍ସିମମ୍ ଫ୍ଲଡ୍ ପାସ୍ କରିପାରେ, ଯେଉଁଟାକି ଡେଲ୍ଟାରେ ଯେଉଁ ଏମ୍ବାଙ୍କମେଣ୍ଟସ୍ ଅଛି, ବିଭିନ୍ନ ନଦୀର ଯେଉଁ ସିଷ୍ଟମ୍ ଅଛି, ତାକୁ ଇଜିଲି ମ୍ୟାନେଜ୍ କରିପାରିବ।
ବଡ଼ ବଡ଼ ଘାଇ ବା ଏସବୁ ହେବାର ସମ୍ଭାବନା ପ୍ରାୟ ନାହିଁ। ତଥାପି ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ, ଇଞ୍ଜିନିୟରମାନଙ୍କୁ ସଜାଗ ରଖାଯାଇଛି। ସେମାନେ ରେଗୁଲାରଲି ପେଟ୍ରୋଲିଂ କରିବେ ଏବଂ ଏନସିଓର କରିବେ ଯେମିତି କୌଣସି ଜାଗାରେ କୌଣସି ପ୍ରକାର ଅଘଟଣ ଘଟିବନି। ଅଲରେଡ଼ି SRC instruction ଦେଇଛନ୍ତି ସବୁ ଜିଲ୍ଲାକୁ, ଯେଉଁ ଯେଉଁ ଜାଗାରେ ତଳିଆ ଅଞ୍ଚଳରେ ଆପଣ ଜାଣିଛନ୍ତି ଭୀଷଣ ବର୍ଷା ହେଇଛି, ବିଭିନ୍ନ ଜାଗାରେ କେତେ ଜାଗାରେ 200 ମିଲିମିଟର ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନରେ ବର୍ଷା ହେଇଛି। ତେଣୁ ତଳିଆ ଅଞ୍ଚଳରେ ଯେଉଁମାନେ ସବୁ ବସବାସ କରୁଛନ୍ତି ସେ ଘରମାନଙ୍କରେ ସବୁ ଅନେକ ଜାଗାରେ ପାଣି ପଶିଛି। ତେଣୁ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସେ ଅଞ୍ଚଳର ଲୋକମାନଙ୍କୁ, ତଳିଆ ଅଞ୍ଚଳ ଲୋକଙ୍କୁ ବିଭିନ୍ନ ସ୍କୁଲ ଏବଂ ଅନ୍ୟାନ୍ୟ ଜାଗାରେ ରଖିଛନ୍ତି ଏବଂ ସେମାନଙ୍କୁ ଡ୍ରାଇ ରେସନ୍ ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦିଆହେଇଛି।
ଆପଣ ଶୁଣୁଥିଲେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କର ପ୍ରତିକ୍ରିୟା, ଯେ ବର୍ତ୍ତମାନ ସମୟରେ ଆଲର୍ଟ ରହିଥିବାର ଖବର ସାମ୍ନାକୁ ଆସୁଛି। କିନ୍ତୁ ମାଡ଼ି ଆସୁଛି ବନ୍ୟା। ଛତିଶଗଡ଼ରେ ପ୍ରବଳ ବର୍ଷା କାରଣରୁ ବିପାତ ସୃଷ୍ଟି ହୋଇଛି, ଅର୍ଥାତ୍ ବର୍ଷା ବିପାତ ଯୋଗୁଁ ଜଟିଳ ରୂପ ଅନେକ ସ୍ଥାନରେ ସ୍ଥିତି ଧାରଣ କରିଛି। ହୀରାକୁଦ ଜଳଭଣ୍ଡାରକୁ ଜଳ ପ୍ରବେଶ ବର୍ତ୍ତମାନ ସମୟରେ ବଢ଼ି ବଢ଼ି ଚାଲିଛି ଏବଂ ଯେହେତୁ ମହାନଦୀ, ବୈତରଣୀ, ଜଳକା ଏ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି, ଏହାକୁ ଲାଗି ରହିଥିବା ଶାଖା ନଦୀ ଏବଂ ଖାସ କରି ସେଇ ଅଞ୍ଚଳର ଯେଉଁମାନେ ତଳିଆ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ଗୋଟେ ସତର୍କର ସ୍ଥିତି ସାମ୍ନାକୁ ଆସୁଛି। କିନ୍ତୁ ଏଭଳି କ୍ଷେତ୍ରରେ ବ୍ୟାପକ ପ୍ରସ୍ତୁତି ପ୍ରଶାସନିକ ସ୍ତରରେ କରାଯାଉଛି କଥା କୁହାଯାଉଛି ଏବଂ ଏଭଳି କ୍ଷେତ୍ରରେ ସରପଞ୍ଚ, ବିଭିନ୍ନ ସ୍ଥାନର ସରପଞ୍ଚଙ୍କ ସହିତ, ବିଭିନ୍ନ ଅଞ୍ଚଳର ସରପଞ୍ଚଙ୍କ ସହିତ ଆଲୋଚନା କରାଯାଉଛି, ଯୋଗାଯୋଗ କରାଯାଉଛି। ବର୍ତ୍ତମାନ ସମୟରେ ଜିରୋ କାଜୁଆଲିଟି ଉପରେ ଅଧିକ ଗୁରୁତ୍ୱ ରଖାଯାଉଛି, ଯେହେତୁ ସମ୍ଭାବ୍ୟ ବନ୍ୟାର ଆଶଙ୍କା ରହୁଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସମୟରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି ଯେ କିଭଳି ଭାବରେ ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ଅର୍ଥାତ୍ ସେମାନଙ୍କୁ କେତେ ଶୀଘ୍ର ଇଭାକୁଏଟ୍ କରାଯିବ ସେ ଦିଗରେ ଅଧିକ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ମଧ୍ୟମ ଧରଣର ବନ୍ୟାର ଯେହେତୁ ଆଶଙ୍କା ରହିଛି ଏବଂ ଅନେକ ସ୍ଥାନରେ ସ୍ଥିତି ସେତେଟା ବିଗିଡ଼ିବ ନାହିଁ ବୋଲି ଯଦିଓ ସୂଚନା ସାମ୍ନାକୁ ଆସୁଛି, କିନ୍ତୁ ସମ୍ଭାବ୍ୟ ସ୍ଥିତିକୁ ନଜରରେ ରଖି ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି, ବ୍ୟାପକ ଦୃଷ୍ଟି ମଧ୍ୟ ଦିଆଯାଇଛି। କିନ୍ତୁ ଲଗାଣ ବର୍ଷା ଫଳରେ ସ୍ଥିତି ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ବେହାଲ ହୋଇପଡ଼ିଛି କହିପାରିବା। ହୀରାକୁଦ ତଳମୁଣ୍ଡର କେତେକ ଜିଲ୍ଲାରେ ବନ୍ୟାର ବିଭୀଷିକା ସୃଷ୍ଟି ହେବାର ଆଶଙ୍କା କରାଯାଉଛି ଏବଂ ହୀରାକୁଦ ଜଳଭଣ୍ଡାରର 34ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହେଉଛି ବା ଜଳ ନିଷ୍କାସନ ହେଉଛି। 26ଟି ଗେଟ୍ ବାମ ପଟେ, ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ କରାଯାଉଛି ଏବଂ ଜଳଭଣ୍ଡାରରେ ଜଳସ୍ତର 620.12 ଫୁଟ ରହିଥିବାର ସୂଚନା ରହୁଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣର କ୍ଷମତା ରହିଛି ଯେ ପ୍ରତି ସେକେଣ୍ଡରେ 8,66,645 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି, ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ବର୍ତ୍ତମାନ ସମୟରେ ଜଳ ପ୍ରବେଶ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। 34ଟି ଗେଟ୍ ଦେଇ ଜଳ ନିଷ୍କାସନ ଏବେ ବି ଜାରି ରହିଛି। ବାମ ପାର୍ଶ୍ୱରେ 26, ଡାହାଣ ପାର୍ଶ୍ୱରେ 8ଟି ଗେଟ୍ ଦେଇ ବର୍ତ୍ତମାନ ସମୟରେ ଜଳ ନିଷ୍କାସିତ ହେଉଛି। ଇଏ ଦୃଶ୍ୟ ରହିଛି ଯେ କିଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, କାରଣ ଲଗାତାର ଭାବରେ ବନ୍ୟାର ଆଶଙ୍କାକୁ ଏଥିପାଇଁ ଏଡ଼ାଇ ଦିଆଯାଇ ନପାରେ, କାରଣ ଜଳସ୍ତର ବୃଦ୍ଧି ପାଇବାରେ ଲାଗୁଛି। ଏବଂ ମୁଣ୍ଡୁଳି ସ୍ଥାନରେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଭାବରେ ରହିଛି ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ଆପଣ କେଉଁ ସ୍ଥାନରେ ଅଛନ୍ତି, ସେଠି ସ୍ଥିତି କିଭଳି ଭାବରେ ଦେଖୁଛନ୍ତି, କାରଣ ସମ୍ଭାବ୍ୟ ବନ୍ୟାର ଆଶଙ୍କାକୁ ଦେଖି ବ୍ୟାପକ ପ୍ରସ୍ତୁତି କରାଯାଉଛି।
Stand by. Cuttack ଜିଲ୍ଲାର ଯେଉଁ କେତୋଟି ଅଞ୍ଚଳ ପ୍ରଥମ ଭାଗରେ ବା ପ୍ରଥମ ପର୍ଯ୍ୟାୟରେ ପ୍ରଭାବିତ ହୁଏ, ତା ଭିତରୁ ଗୋଟିଏ ହେଉଛି ତିଗିରିଆ। ଆମେ ଯେଉଁ ସ୍ଥାନରେ ଅଛନ୍ତି ଇଏ ହେଉଛି ତିଗିରିଆ ବ୍ଲକର ଚଷାଅରା ଗାଁ। ଏବଂ ତାଜା ସୂଚନା ଆମେ ଆମର ଦର୍ଶକମାନଙ୍କୁ ଦେବାକୁ ଚାହୁଁଛନ୍ତି, ମଧ୍ୟାହ୍ନ 12ଟା ସୁଦ୍ଧା ମୁଣ୍ଡଳି ସେତୁ ଦେଇ ଅତିକ୍ରମ କରୁଛି 9,48,900 ଘନଫୁଟ ବନ୍ୟା ଜଳ, ଅର୍ଥାତ୍ 9,50,000 ଛୁଇଁବାକୁ ଯାଉଛି। ସକାଳ 9ଟା ବେଳେ 9 ଲକ୍ଷରେ ପହଞ୍ଚିଥିଲା। ଏଇ 3 ଘଣ୍ଟା ଭିତରେ ଆଉ 50,000 ଅଧିକ କ୍ୟୁସେକ୍ ପାଣି ବର୍ତ୍ତମାନ ମୁଣ୍ଡଳି ଦେଇ ଅତିକ୍ରମ କରୁଛି। ଯେଉଁ ସ୍ଥାନରେ ଆମେ ଅଛନ୍ତି, ଆମର 5 ଫୁଟ ପଛରେ ରହିଥିଲା ପାଣି, ଅଧଘଣ୍ଟା ଭିତରେ ଆସି 5 ଫୁଟ ଆଗରେ ପାଣି ପହଞ୍ଚିଲାଣି। ଏବଂ ମୋର ପଛପଟର ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, କ୍ୟାମେରା ପର୍ସନ ପ୍ରଦୀପ୍ତ ଆପଣଙ୍କୁ ଦେଖାଉଛନ୍ତି, ଆଉ ଟିକେ ମାତ୍ର 100 ମିଟର ଦୂରରେ ଏ ଅଞ୍ଚଳ ବର୍ତ୍ତମାନ କଟ୍ ଅଫ୍ ହେଇଯାଉଛି, କାରଣ ଆଗକୁ ରହିଛି ଅନେକ ଗୁଡ଼ିଏ ଗାଁ, ଅନେକ ପଞ୍ଚାୟତ, ଯେଉଁ ଅଞ୍ଚଳ ବର୍ତ୍ତମାନ ଜଳମଗ୍ନ ହେଇସାରିଲାଣି। ଡାହାଣ ପଟ କ୍ୟାମେରା ପର୍ସନଙ୍କର ଡାହାଣ ପଟର ଦୃଶ୍ୟ ସେ ଆପଣଙ୍କୁ ଦେଖାଇବେ ଯେ କି ପ୍ରକାରର ଯେଉଁ ଜଳମଗ୍ନ ହୋଇଥିବା ଅଞ୍ଚଳର ଚିତ୍ର। ଏବଂ ଇଏ କେବଳ ଗୋଟିଏ ଅଞ୍ଚଳ ନୁହେଁ, ଏମିତି ଗୋଟିଏ ଗୋଟିଏ ପଞ୍ଚାୟତ ରହିଯାଇଛି ଯେଉଁ ପଞ୍ଚାୟତ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଜଳମଗ୍ନ। ଏବଂ କହିବାକୁ ଗଲେ ଜୀବନଯାତ୍ରା ଆସ୍ତେ ଆସ୍ତେ ପ୍ରଭାବିତ ହେବାକୁ ଲାଗିଛି। ସ୍ଥାନୀୟ ବାସିନ୍ଦା ଆମମାନଙ୍କ ସହିତ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆମକୁ ଟିକେ କୁହନ୍ତୁ, କେତେବେଳ ସୁଦ୍ଧା ପାଣି ବଢ଼ିଲା ଆଉ ବର୍ତ୍ତମାନର ସ୍ଥିତି କ'ଣ?
ଆଜ୍ଞା, ସେ ପାଣି ଆଗରୁ ବଢ଼ୁଥିଲା ଯାହା, ବର୍ତ୍ତମାନ ରାତି 4ଟାରୁ ଜଲ୍ଦି ପାଣି ବଢ଼ୁ ଚାଲିଛି। ଏଣୁକରି ଏଇ 4ଟା ରାତିରୁ ବର୍ତ୍ତମାନ 5 ଫୁଟ ପାଣି ବଢ଼ି ଗଲାଣି। ଏ 4ଟା ରାତିରୁ ଏ ପର୍ଯ୍ୟନ୍ତ 5 ଫୁଟ ପାଣି ବଢ଼ିଗଲାଣି, ବଢ଼ି ଚାଲିଛି। ଆଉ କ'ଣ, ବର୍ତ୍ତମାନ ଜମିବାରି ସବୁ ଚଷାରା ଗ୍ରାମର କୌଣସି ବିଷୟ ଆଉ ବିଲ ନାହିଁ, ସବୁ ବୁଡ଼ି ସାରିଲାଣି। ଏଣୁକରି ପାଇକାର
9,50,000ରେ ଏତିକି ପାଣି ହେଉଛି, 11 ଲକ୍ଷ 12 ଲକ୍ଷ ପାଣି ଆସିଲେ ଅବସ୍ଥା କ'ଣ ହେବ ଏଠି?
ଆଜ୍ଞା, ପୁରା ଘର ଭିତରେ ପାଣି ପଶିବ, ଘର ଭିତରେ ପାଣି ପଶିବ, ଲୋକ ଆଉ କ'ଣ କରିବେ?
ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ଜରୁରୀକାଳୀନ ସେବା ପାଇଁ ଯେଉଁ ପ୍ରଶାସନିକ କାର୍ଯ୍ୟଗୁଡ଼ିକ ଆରମ୍ଭ ହୋଇଛି। ବର୍ତ୍ତମାନ ଦେଖୁଛେ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଭିତରକୁ ଯାଉଛନ୍ତି। ସେମାନେ ହୁଏତ ତାଙ୍କର ବି ମଧ୍ୟ ବିଭିନ୍ନ ପ୍ରକାର ଜରୁରୀକାଳୀନ ସେବା ରହିବ, ଯେଉଁ ସେବା ଗୁଡ଼ିକ ସେ ଲୋକମାନଙ୍କ ପାଇଁ ଉପଲବ୍ଧ କରାଇବେ। ଆଉ ଦୁଇଟି ସୂଚନା ଦେଉଛୁ କି ଭଟ୍ଟାରିକା ପୀଠ ଯେଉଁଟା ରହୁଛି ବଡ଼ମ୍ବାରେ, ଭଟ୍ଟାରିକା ପୀଠରେ 144 ଧାରା ଜାରି ହୋଇସାରିଲାଣି। କାରଣ ଲୋକମାନେ ବନ୍ୟା ଦେଖିବା ଲାଗି ଯେତିକି ମାତ୍ରାରେ ସେଠିକି ଆସୁଛନ୍ତି, ଜନଗହଳି ଲାଗି ରହୁଛି, କେତେବେଳେ କିଛି ବି ଅଘଟଣ ହୋଇପାରେ, ସେ କାରଣରୁ ସେଠାରେ 144 ଧାରା ଲାଗୁ କରାସରିଛି। ଗତକାଲିଠାରୁ ଭଟ୍ଟାରିକା ମନ୍ଦିରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଆଜି ଜଳସ୍ତର ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ପୁଣି ଥରେ ସୂଚନା ଦେଉଛନ୍ତି, ସକାଳ 9ଟା ବେଳକୁ ମୁଣ୍ଡଳି ଦେଇ ଅତିକ୍ରମ କରୁଥିଲା 9 ଲକ୍ଷ କ୍ୟୁସେକ୍ ପାଣି। ବର୍ତ୍ତମାନ ମଧ୍ୟାହ୍ନ 12ଟା ବେଳକୁ 9,48,900 ଘନଫୁଟ ପାଣି ପ୍ରତି ସେକେଣ୍ଡରେ ମୁଣ୍ଡଳି ଦେଇ ଅତିକ୍ରମ କରୁଛି। ଆମେ ଆମର ଦର୍ଶକମାନଙ୍କ ପାଇଁ ସୂଚନା ଦେଉଛନ୍ତି, ମୁଣ୍ଡଳି ହେଉଛି ଗୋଟେ ସେତୁ, ବ୍ୟାରେଜ ନୁହେଁ। ଏବଂ ମୁଣ୍ଡଳି ଦେଇ ଯେଉଁ ପାଣିଟି ଯାଉଛି, କାରଣ ମୁଣ୍ଡଳି ପର୍ଯ୍ୟନ୍ତ ମହାନଦୀ ହେଉଛି ଅବିଭକ୍ତ ମହାନଦୀ। ପରବର୍ତ୍ତୀ ତାର ଆଗକୁ ଗଲା ପରେ ନରାଜଠୁ ମହାନଦୀରୁ ବାହାରି ଯାଉଛି କାଠଯୋଡ଼ି ଏବଂ ଜୋବ୍ରା ତଳକୁ ଗଲା ପରେ ବିରୂପା, ଚିତ୍ରୋତ୍ପଳା, ଲୁଣା, ପାଇକା ଏମିତି ବିଭିନ୍ନ ନଦୀରେ ବିଭକ୍ତ ହୋଇଯାଉଛି ମହାନଦୀ। ଆମେ ବର୍ତ୍ତମାନ ଏଠି ଆଉ କିଛି ସୂଚନା ପାଇବା ଯେ ଏପଟର କେତେ ଏମିତି ଅଞ୍ଚଳ ରହିଛି ଯେଉଁଠିକାର ବାସ୍ତବିକ ଚିତ୍ର କ'ଣ। ପତିତ ପାବନ ରାଉତ ରହିଛନ୍ତି, ଯିଏ ହେଉଛନ୍ତି ପ୍ରମେୟର ପ୍ରତିନିଧି। ପତିତ ପାବନ, ଆମକୁ ଟିକେ ସୂଚନା ଦିଅନ୍ତୁ, ଏପଟ ଅଞ୍ଚଳର କ'ଣ କ'ଣ ବର୍ତ୍ତମାନର ସ୍ଥିତି, କେତେ ଗାଁ କେତେ ଗାଁ ଜଳମଗ୍ନ?
ଏପଟରେ ରହିଛି ବାଙ୍କି ସବ୍ ଡିଭିଜନର ବାଙ୍କି ବ୍ଲକ 1ର ସାତଟା ପଞ୍ଚାୟତ। ସାତଟା ପଞ୍ଚାୟତ ଆଉ ଓସ୍ତିଆ, ସୁବର୍ଣ୍ଣପୁର, କନ୍ତପହଁରା, ରତାଗଡ଼, ବନ୍ଦାଳ, ବାଉଁଶପୁଟ ଏବଂ ଆପଣ ସୁବର୍ଣ୍ଣପୁର ପଞ୍ଚାୟତ।
ସବୁ ଅଞ୍ଚଳ କ'ଣ ଜଳମଗ୍ନ ହେଉଛି?
ଇଏ ପାଖାପାଖି ସବୁ ଅଞ୍ଚଳ ଜଳମଗ୍ନ ହେଇଯିବ, ପୁରା ସାତଟା ପଞ୍ଚାୟତ।
ଆମେ ଏଇ ଯେଉଁ ଚଷାଅରା ଅଞ୍ଚଳଟାକୁ ଦେଖୁଛନ୍ତି, ଯଦିଓ ଗୋଟେ ଖାଲୁଆ ଅଞ୍ଚଳ, ବର୍ତ୍ତମାନ ସୁଦ୍ଧା ଚାଷ ଜମି ଗୁଡ଼ାକରେ ପାଣି ପଶିଛି, ଜନଜୀବନ ପ୍ରଭାବିତ ହେଇଛି କି ଲୋକମାନେ ହଇରାଣ ହେଉଛନ୍ତି?
ନିଶ୍ଚିତ ଭାବରେ ଜନଜୀବନ ନିଶ୍ଚିତ ଭାବରେ ପ୍ରଭାବିତ ହେଇଛି। ଯେହେତୁ ଏପଟେ କଟକ ହେଇଯାଇଛି, ମାନେ ପାଣି ଆଉ ପାଣି ଏପଟେ ଆଉ ଯିବା ଆସିବା ସମ୍ଭବ ନୁହେଁ। ତିଗିରିଆରୁ ଆପଣଙ୍କର ଏ ସାତ ପଞ୍ଚାୟତକୁ ଯିବାକୁ ହେଲେ ଏଇଟା ହେଲା ମୁଖ୍ୟ ରାସ୍ତା। ଏଇଠି ଯେହେତୁ କଟକ ହେଇଗଲା, ମାନେ ଏପଟ ରାସ୍ତା ଏପଟକୁ ହେଉଛି ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇଗଲା।
ଏପଟେ ଏମିତି କେତେ ଗାଁ ରହୁଛି?
ଏପଟେ ରହୁଛି ପାଖାପାଖି 10ଟା ଗାଁ ରହୁଛି। ଆପଣଙ୍କର ଗଦାଧରପୁରଠୁ ଆରମ୍ଭ କରିକି ରତାଗଡ଼ ଯାଏ, ବାଉଁଶପୁଟ, ସରି ବାଉଁଶପୁଟ ନୁହେଁ ତ, ବନ୍ଦାଳ, ଚାରିମାଢ଼ିଆ, ଆପଣ ଶାଳିଜଙ୍ଗା, ବଡ଼ନାପୁଟ, ସାନନାପୁଟ, ଏପଟରେ ଆପଣଙ୍କର ତେନ୍ତୁଳିଆ।
ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ, ମୋର ବିଲକୁଲ ବାମପଟର ଏଇ ଯେଉଁ ଦୃଶ୍ୟ, ଯେଉଁ ଅଞ୍ଚଳ ଆପଣ ଜଳମଗ୍ନ ହେଇଛି ବୋଲି ଦେଖୁଛନ୍ତି, ଇଏ ହେଉଛି ସବୁ ଚାଷ ଜମି। ଏବଂ ବିଶେଷ କଥା ହେଉଛି ଇଏ ହେଉଛି ତିନି ଫସଲି ଜମି, କିନ୍ତୁ ବର୍ତ୍ତମାନ ଜଳମଗ୍ନ ହୋଇଗଲା। ଯେପର୍ଯ୍ୟନ୍ତ ମହାନଦୀରୁ ପାଣି ଖସି ନାହିଁ ସେ ପର୍ଯ୍ୟନ୍ତ ଏ ଅଞ୍ଚଳ ବୁଡ଼ିକି ରହିବ, ଅର୍ଥାତ୍ ଚାଷ ପ୍ରଭାବିତ ହେବାଟା ନିଶ୍ଚୟ। କାରଣ କେତେ ଦିନ ପର୍ଯ୍ୟନ୍ତ ପାଣି ରହିବ ସେ କଥା କହି ହେଉନାହିଁ। ଯଦିଓ ଗୋଟେ ପୂର୍ବାନୁମାନ କରାଯାଇଛି ଯେ ନଦୀରେ ଜଳସ୍ତର କମିଯିବାର ସମ୍ଭାବନା ବହୁତ ରହିଛି। ବିଲକୁଲ ସାମ୍ନାରେ ଯେଉଁ ପାହାଡ଼ ଅଞ୍ଚଳଟିଏ ଦେଖୁଛନ୍ତି, ସିଏ ହେଉଛି ଚଷାଅରା ଗାଁ। ଏବଂ ଯେହେତୁ ଗୋଟେ ଉଚ୍ଚ ଜାଗାରେ ଗାଁଟା ରହିଛି, ବର୍ତ୍ତମାନ ସୁଦ୍ଧା ଗାଁ ଭିତରକୁ ପାଣି ଯାଇନାହିଁ, କିନ୍ତୁ ଆଗକୁ ସ୍ଥିତି କ'ଣ ହେବ ସେ କହି ହେଉନାହିଁ। ଯେହେତୁ ଧୀରେ ଧୀରେ ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ତେଣୁ ଡେଫିନେଟଲି ସେପଟ ଅଞ୍ଚଳର ଲୋକମାନେ ପ୍ରଭାବିତ ହେବେ। ଆମେ ବର୍ତ୍ତମାନ ସୁଦ୍ଧାର ଯେଉଁ ଚିତ୍ର ପାଉଛନ୍ତି ଯେ କଟକ ଜିଲ୍ଲାର ଯେଉଁ 14ଟି ବ୍ଲକ ରହିଲା, ସେ 14ଟି ବ୍ଲକ ଭିତରୁ ସିଧାସଳଖ ପ୍ରଭାବିତ ହେବା ବ୍ଲକ ଗୁଡ଼ିକ ହେଉଛି ବଡ଼ମ୍ବା, ତିଗିରିଆ ଏବଂ ବାଙ୍କିର ଦୁଇଟି ବ୍ଲକ।
ଏମିତି ଚାରୋଟି ବ୍ଲକ ବର୍ତ୍ତମାନ ସିଧାସଳଖ ପ୍ରଭାବିତ ହେଉଛି। ଅର୍ଥାତ୍ ବିଶେଷ ଆକାରରେ କ୍ଷତିଗ୍ରସ୍ତ ଯଦି କିଛି ହେଉଛି, ସିଏ ହେଉଛି ଚାଷ। ଏଇ ଚାଷ ସମ୍ପର୍କରେ ବାସ୍ତବିକ ଲୋକମାନଙ୍କର କ'ଣ କ୍ଷୟକ୍ଷତି ହୁଏ ବା ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି ବା ବିଗତ ଦିନମାନଙ୍କରେ କ'ଣ ବ୍ୟବସ୍ଥା କରାଯାଇଥିଲା, ବର୍ତ୍ତମାନର ସ୍ଥିତି କ'ଣ, ସେ ସମ୍ପର୍କରେ ଆଉ ଟିକେ ଅଧିକ।
ମୁଁ ଫେରୁଛି ଦେବୀ, ସେ ଦିଗକୁ ନେଇ ଚର୍ଚ୍ଚା କରିବା ଯେ ଯେତେବେଳେ ବନ୍ୟା ଜଳ ଭିତରେ ଅନେକ ଅଞ୍ଚଳ ରହୁଛି, ପ୍ରଶାସନିକ ସ୍ତରରେ କ'ଣ ତତ୍ପରତା ସାମ୍ନାକୁ ଆସୁଛି ବା ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଉଛି, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଭୁବନେଶ୍ୱରରୁ ମୋ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ। ପ୍ରଶାନ୍ତ, ବନ୍ୟାକୁ ନେଇ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି ଏବଂ ସ୍ଥିତିର ସମୀକ୍ଷା କରିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ସମ୍ଭାବନା ରହିଛି କି?
ଦେଖନ୍ତୁ, ଦେବୀ ଯେଭଳି ସୂଚନା ଦେଉଥିଲେ ଯେ ବାସ୍ତବିକ ଯେଉଁ ମୁଣ୍ଡୁଳିରେ ପାଣି ଆସିବ, କେଉଁ କେଉଁ ବ୍ଲକ କ୍ଷତିଗ୍ରସ୍ତ ହେବ ଏବଂ ଜିଲ୍ଲା କ୍ଷତିଗ୍ରସ୍ତ ହେବ। ଯଦି କଟକ କଥା କହିବା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏଇଭଳି ଜିଲ୍ଲାଗୁଡ଼ିକ ଯେଉଁ ରହିଛି ସେ ଅଧିକ ପ୍ରଭାବିତ ହେବ। ଏବଂ ଯେଉଁ ପାଣି ଆସୁଛି ମୁଣ୍ଡୁଳି ଦେଇକି 11 ଲକ୍ଷ କ୍ୟୁସେକ୍ ପାଣି ଯେଉଁ ପ୍ରବାହିତ ହେବ, ତା ପାଖାପାଖି ଅପରାହ୍ନ ପରଠୁ ପ୍ରବାହିତ ହେବ, ଅର୍ଥାତ୍ ଦିନ 3ଟା ପରଠୁ ସେ ବନ୍ୟା ଜଳ ମୁଣ୍ଡୁଳି ଦେଇ ଅତିକ୍ରମ କରିବ। କିନ୍ତୁ ଏପଟେ ଦେଖିବେ, ଯଦି ପ୍ରଶାସନିକ ତତ୍ପରତା କଥା ଦେଖିବେ ଯେ ଗତକାଲି SRC ସୂଚନା ଦେଇସାରିଛନ୍ତି, ସରକାର ସବୁ ପ୍ରକାର ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ଯେଉଁ ମଧ୍ୟମ ଧରଣର ବନ୍ୟା ଆସୁଛି ତାକୁ ମୁକାବିଲା କରିବା ପାଇଁ। ଏବଂ ଯାହା ସୂଚନା ରହିଛି, ଆଉ କିଛି ସମୟ ପରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ପୁରା ବନ୍ୟା ସ୍ଥିତିର ସମୀକ୍ଷା କରିବେ ଏବଂ SRC ଏଥିରେ ଉପସ୍ଥିତ ରହିବେ, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ ଯେ ବାସ୍ତବିକ ଯେଉଁ ବନ୍ୟା ଜଳ ଆସୁଛି କ୍ରସ୍ କରିବା ଆରମ୍ଭ କଲେ ମୁଣ୍ଡୁଳିରୁ ତଳ ମୁଣ୍ଡରେ କେତେ କ୍ଷୟକ୍ଷତି ହେବ ତାର ଆକଳନ କରାଯିବ ଏବଂ ସ୍ଥିତି କିଭଳି ରହିଛି ତା ଅନୁଧ୍ୟାନ କରାଯିବ ଏବଂ ଜିଲ୍ଲା ସ୍ତରରେ ଜିଲ୍ଲାପାଳମାନେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ କେଉଁ କେଉଁ ଅଞ୍ଚଳ ଅଧିକ ପ୍ରଭାବିତ ହେବା ଆଶଙ୍କା ରହିଛି ଏସବୁ ଉପରେ ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ। SRC ମଧ୍ୟ ସେଠି ଉପସ୍ଥିତ ରହିବେ, ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିବେ। ଆପଣ ଜାଣିଛନ୍ତି ଗତକାଲି SRC ସୂଚନା ଦେଇସାରିଛନ୍ତି ଯେ ଯେଉଁ ବନ୍ୟା ଜଳ ପ୍ରବାହିତ ହେବ, ଅର୍ଥାତ୍ 11 ଲକ୍ଷ କ୍ୟୁସେକ୍ ଜଳ ଯେଉଁ ପ୍ରବାହିତ ହେବ ମୁଣ୍ଡୁଳି ଦେଇକି ମହାନଦୀ ସିଷ୍ଟମରେ, 2019 ଯେଉଁ ରହିଥିଲା ବନ୍ୟା ସ୍ଥିତି ଯେଉଁ ରହିଥିଲା ସେ ସ୍ଥିତିକୁ ପାଖାପାଖି ସେଇ ସ୍ଥିତି ରହିବ, ଅର୍ଥାତ୍ ସେଇଭଳି ଧରଣର ବନ୍ୟା ହେବ ଏ ସୂଚନା ଦେଇସାରିଛନ୍ତି।
ନିଶ୍ଚିତ, ଦେଖନ୍ତୁ, ଏଇ ଯୋଉ ବନ୍ୟା ଜଳ ଆସୁଛି ଏଇଟା ଓଡ଼ିଶାରେ ବେଶୀ ପରିମାଣର ବର୍ଷା ହେଇଛି, ବେଶୀ ପରିମାଣର ବର୍ଷା ଜଳ ଯଦି ନଦୀରେ ପ୍ରବାହିତ ହେବ ତାହେଲେ ବନ୍ୟା ହେବ ନାହିଁ।
ଏବଂ ଯଦି ଏଇ ସ୍ଥିତି ହୁଏ ତାହେଲେ ପାଖାପାଖି 8ରୁ ଅଧିକ ଜିଲ୍ଲା ଯେଉଁ ରହିଛି ଆପଣଙ୍କର ଏଇ ସିଷ୍ଟମରେ ସେ ଅଧିକ ପ୍ରଭାବିତ ହେବ ଏବଂ ଅନ୍ୟ ଜିଲ୍ଲାମାନେ ମଧ୍ୟ ପ୍ରଭାବିତ ହେବ।
କିନ୍ତୁ ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ରେ ଯୋଉ ବର୍ଷା ହେଉଛି, ଛତିଶଗଡ଼ରେ ଥିବା ସମସ୍ତ ବ୍ୟାରେଜ ଏବଂ ଡ୍ୟାମ୍ର ଗେଟ୍ ଖୋଲି ଦିଆଯାଇଛି।
ତେଣୁ ମୋଟାମୋଟି ଭାବରେ ଯେଉଁ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳରେ ଇଭାକୁଏସନ୍ କିଭଳି ଭାବରେ କରାଯାଇପାରିବ, ଅନ୍ୟ ବିଭାଗ ଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି, ଯେମିତିକି ବନ୍ୟା ଜଳ ଯେଉଁ ଅଞ୍ଚଳରେ ପଶିବ ସେଠି ସ୍ୱାସ୍ଥ୍ୟ ବିଭାଗ କ'ଣ ପଦକ୍ଷେପ ନେବ, ଜଳ ଯୋଗାଣ ପାଇଁ କ'ଣ ପଦକ୍ଷେପ ନିଆଯିବ, ଲୋକଙ୍କୁ କିଭଳି ଭାବରେ ପାନୀୟ ଜଳ ଯୋଗାଣ କରାଯିବ, ଏସବୁ ବ୍ୟବସ୍ଥାକୁ ଅନୁଧ୍ୟାନ କରାଯିବ, ତାର ସମୀକ୍ଷା କରିବେ ମୁଖ୍ୟ ଶାସନ ସଚିବ।
କାରଣ ଛତିଶଗଡ଼ର ଯେତିକି ସବୁ ଇଞ୍ଜିନିୟର ମାନେ ଅଛନ୍ତି ସେମାନେ ୱାଟର ମ୍ୟାନେଜମେଣ୍ଟ ଠିକସେ କରିପାରିନାହାନ୍ତି, କେତେ କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ କେତେ କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ତାର ସଠିକ ଆକଳନ ଏବଂ ଗଣିତ କରିବା ବି ସବୁଠୁ ବଡ଼ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଏବେ ଯଦି କୌଣସି ପ୍ରକାର ଜଳ କିଛି କରେ ତାହେଲେ ରାଜ୍ୟରେ ଯେକୌଣସି ରାଜ୍ୟକୁ ବନ୍ୟା ଦେଖାଯାଇପାରେ।
ମୋଟାମୋଟି ଏଇ ଯେଉଁ ବନ୍ୟା ସ୍ଥିତି ଆସୁଛି, ଆଜି ସନ୍ଧ୍ୟାଠାରୁ ତଳି ଅଞ୍ଚଳ ପ୍ରତି ଅଧିକ ବିପଦ ଆଶଙ୍କା ଦେଖାଦେଉଛି, ଅର୍ଥାତ୍ 11 ଲକ୍ଷ କ୍ୟୁସେକ୍ ଜଳ ଯେତେବେଳେ ମୁଣ୍ଡୁଳି ଦେଇ ମହାନଦୀ ସିଷ୍ଟମରେ ପ୍ରବାହିତ ହେବ, ମହାନଦୀ ଏବଂ ତା ଶାଖା ନଦୀ ଗୁଡ଼ିକ ଆପଣ ଦେଖିବେ, ମହାନଦୀ କଥା କୁହନ୍ତୁ, କରାଣ୍ଡିଆ କଥା କୁହନ୍ତୁ, ଲୁଣା କଥା କୁହନ୍ତୁ, ଚିତ୍ରତୋଳା କଥା କୁହନ୍ତୁ, ଏପଟେ ଦେବୀ କଥା କୁହନ୍ତୁ, ଦୟା କଥା କୁହନ୍ତୁ, ଏସବୁ ନଦୀ ଯେତେବେଳେ ଫୁଲିବ ତା ତଳି ଅଞ୍ଚଳ ଯେଉଁ ପ୍ରଭାବିତ ହେବ, ଲୋକେ ପ୍ରଭାବିତ ହେବେ, ତାକୁ କିଭଳି ଭାବରେ ମୁକାବିଲା କରାଯିବ ଏବଂ କ'ଣ କ'ଣ ପ୍ରସ୍ତୁତି ରହିଛି ଜିଲ୍ଲାପାଳଙ୍କ ସ୍ତରରେ, ଏସବୁର ସମୀକ୍ଷା ମୁଖ୍ୟ ଶାସନ ସଚିବ କରିବେ।
ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ 30 କିଲୋମିଟର ଗ୍ୟାପରେ ଛତିଶଗଡ଼ ନିଜ ନଦୀରେ 30 କିଲୋମିଟର 30 କିଲୋମିଟର ବ୍ୟବଧାନରେ ଏଭଳି ଭାବେ 8ଟି ବ୍ୟାରେଜ ତିଆରି କରିଛି। ଅର୍ଥାତ୍ ଯଦି ଆମେ କହିପାରିବା ହେଉଛି 240 କିଲୋମିଟର ନଦୀ ଶଯ୍ୟା ଭିତରେ 8ଟି ବ୍ୟାରେଜ କରାଯାଇଛି ଏବଂ ଏଇ 8ଟି ବ୍ୟାରେଜ ଯେତେବେଳେ ନଦୀର ଜଳ ପ୍ରବାହିତ ହେଉଛି ସେତେବେଳେ ପ୍ରଥମ ଗେଟ୍ରେ କେତେ ପାଣି ଛାଡ଼ିବା କଥା, ଦ୍ୱିତୀୟ ଗେଟ୍ରେ କେତେ ପାଣି ଛାଡ଼ିବା କଥା, ତାର ଗୋଟେ କ୍ୟାଲକୁଲେସନ ଥାଏ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଗୋଟେ କ୍ୟାଲକୁଲେସନ କରେ। ସେ କାଲକୁଲେସନ ଠିକସେ ନ କରିପାରିବାରୁ ବର୍ତ୍ତମାନ ଛତିଶଗଡ଼ରେ ବନ୍ୟା ସ୍ଥିତି ଦେଖାଦେଇଛି।
ଆଉ କିଛି ସମୟ ପରେ ଏ ସମୀକ୍ଷା ଆରମ୍ଭ ହେବ। ନଳିନୀ।
ଏବଂ ଆଉ ଗୋଟେ କଥା ହେଉଛି, ପ୍ରବଳ ବର୍ଷା ଏବେ ବି ଜାରି ରହିଛି, ଯେହେତୁ ଓଡ଼ିଶାରେ ଆଜି ବର୍ଷା ନାହିଁ, ପାଗ।
ନିହାତି ଭାବରେ ପ୍ରଶାନ୍ତ, ଆପଣ ନଜର ରଖିଥାନ୍ତୁ ଯେ ମୁଖ୍ୟ ଶାସନ ସଚିବ ଏ ବାବଦରେ କେତେ ଶୀଘ୍ର ପ୍ରତିକ୍ରିୟା ରଖୁଛନ୍ତି, ପ୍ରସ୍ତୁତିକୁ ନେଇ କ'ଣ କହୁଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ପ୍ରଶାନ୍ତ। ଲଗାତାର ଭାବରେ ଦେବୀପ୍ରସାଦ ମହାନ୍ତି ଆମ ସହିତ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ଦେବୀପ୍ରସାଦ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ତିଗିରିଆ ବ୍ଲକର ଅନେକ ଅଞ୍ଚଳର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ, ତେବେ ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି? ଯଦି ବିଭିନ୍ନ ନଦୀର ଜଳସ୍ତର ବଢୁଛି ତାହେଲେ ତଳିଆ ଅଞ୍ଚଳର ଯେଉଁମାନେ ଲୋକମାନେ ରହିଛନ୍ତି ସେମାନେ କ୍ଷତିଗ୍ରସ୍ତ ହେବେ, ଏହାକୁ ଆଖି ଆଗରେ ରଖି ପ୍ରଶାସନିକ ସ୍ତରରେ କ'ଣ ବ୍ୟବସ୍ଥା କରାଯାଇଛି?
ନଳିନୀ, ତା ପୂର୍ବରୁ ଗୋଟେ ସୂଚନା ଆମେ ଦେବାକୁ ଚାହିଁବା କି ଯେଉଁ ମହାନଦୀ ଆସୁଛି, ଆମେ ଯଦି ହୀରାକୁଦ ଛାଡ଼ିଦେଲେ ତାହେଲେ ମୁଣ୍ଡଳି ପର୍ଯ୍ୟନ୍ତ ହେଉଛି ଅବିଭକ୍ତ ମହାନଦୀ, ବାଟରେ କେଉଁଠି ବିଭକ୍ତ ହୋଇନାହିଁ।
ଆଜ୍ଞା। ଓକେ।
ତଳକୁ ଆସିଗଲେ ଠିକ୍ ନରାଜ ନିକଟରୁ ମହାନଦୀ ବିଭକ୍ତ ହୋଇଗଲା, ବାହାରିଲା କାଠଯୋଡ଼ି, ଆଗକୁ ଗଲେ କୁଆଖାଇ, କୁଶଭଦ୍ରା, ଏମିତି ହୋଇ ସେ ପୁରୀ ଏବଂ ଖୋର୍ଦ୍ଧା ଜିଲ୍ଲା ଆଡ଼କୁ ଗତି କରୁଛି। ପୁଣି କାଠଯୋଡ଼ି ନଦୀ ଆଗକୁ ଗଲେ ପୁଣି ଦୁଇ ଭାଗରେ ବିଭକ୍ତ ହେଉଛି, କଟକର 42 ମୌଜା ନିକଟରେ ଦେବୀ କନ୍ଦଳ, ଆଗକୁ ବିଲୁଆଖାଇ, ଦେବୀ କନ୍ଦଳ ହୋଇ ମଧ୍ୟ ସେ ପ୍ରବାହିତ ହେଉଛି। ଏବଂ କଟକର ଠିକ୍ ପଶ୍ଚିମ ବାଟ ଦେଇକି ଯାଉଛି ମହାନଦୀ, ମହାନଦୀ ଠାରୁ ବିରୂପା ଗୋଟେ ବାହାରି ଯାଉଛି, ଆଗକୁ ବିରୂପା ଗେଙ୍ଗୁଟି ହୋଇ ସିଏ ପ୍ରବାହିତ ହେଉଛି।
ତଳକୁ ଯେଉଁ ଯାଉଛି ସାଲେପୁର ନିଶ୍ଚିତ କୋଇଲି ଅଞ୍ଚଳ ଦେଇକି, ସେଠାରେ ଚିତ୍ରୋତ୍ପଳା, ଲୁଣା, ପାଇକା, ଏମିତି ମହାନଦୀ ଅର୍ଥାତ୍ କଟକର ଠିକ୍ ଉପର ମୁଣ୍ଡ ନରାଜ ଠାରୁ ଆସ୍ତେ ଆସ୍ତେ ବିଭକ୍ତ ହେବା ଆରମ୍ଭ ହେଉଛି, ଯାହା ପ୍ରଶାନ୍ତ ସୂଚନା ଦେଉଥିଲେ। ପୁରୀ ଜିଲ୍ଲା ବି ରହୁଛି ପ୍ରଭାବିତ ହେବାର ସମ୍ଭାବନା ରହୁଛି, ଖୋର୍ଦ୍ଧାର ଅନେକ ଅଞ୍ଚଳ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହୁଛି। କଟକ ଜିଲ୍ଲାର ତଳିଆ ଅଞ୍ଚଳ ଯେଉଁଗୁଡ଼ିକ ଆମେ କହୁଛନ୍ତି, ଯଥା ନିଆଳି ହେଉ, କଣ୍ଟାପଡ଼ା ବ୍ଲକ ହେଉ, କଟକ ସଦର ହେଉ, ସାଲେପୁର, ମାହାଙ୍ଗା, ନିଶ୍ଚିନ୍ତ କୋଇଲି, ଇଏ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ପୁରା କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ବନ୍ୟାର ପ୍ରଭାବ ରହିବାର ସମ୍ଭାବନା, କାହିଁକିନା ଅନେକ ଖାଲୁଆ ଅଞ୍ଚଳ ରହିଛି। ଆମ ପ୍ରତିନିଧି ଯିଏ ଆଠଗଡ଼ର ରହିଛନ୍ତି ବିରୂପାକ୍ଷ ପ୍ରଧାନ, ସିଏ ଆମକୁ ସୂଚନା ଦେବେ ଯେ ଆଠଗଡ଼ ଉପଖଣ୍ଡ ଯାହା ଅଧୀନରେ ଆସୁଛି ଚାରୋଟି ବ୍ଲକ, ଗୋଟେ ଏନ୍ଏସି, ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁର, ସେଠାରେ କ'ଣ ପ୍ରଶାସନିକ ପ୍ରସ୍ତୁତି ହୋଇଛି ସେ ବିଷୟରେ ଆମକୁ ବିରୂପାକ୍ଷ, ବର୍ତ୍ତମାନ ସୁଦ୍ଧାର କ'ଣ ତାଜା ସୂଚନା ଅଛି, ପ୍ରଶାସନ କ'ଣ ବ୍ୟବସ୍ଥା କରିଛି?
ଦେଖନ୍ତୁ, ଜନଗହଳିକି ଆଖି ଆଗରେ ରଖି ବର୍ତ୍ତମାନ ଭଟ୍ଟାରିକାରେ ଯେହେତୁ ଦର୍ଶନ ପାଇଁ ବନ୍ଦ କରାଯାଇଛି, ଆଗାମୀ 3 ଦିନ ପାଇଁ ସେ ଜାଗାକୁ 144 ଜାରି କରାଯାଇଛି, ଯାହା ଆଠଗଡ଼ ଉପଜିଲ୍ଲାପାଳ ଏବଂ ବଡ଼ମ୍ବା ତହସିଲଦାର ଯିଏ ତପନ ପରିଡ଼ା ଅଛନ୍ତି ସେ ଏ ନେଇ ସୂଚନା ଦେଇଛନ୍ତି।
ସେ ସୂଚନା ଦେଇଛନ୍ତି ଯେଉଁଗୁଡ଼ିକ ବନ୍ୟା ପ୍ରଭାବିତ ଅଞ୍ଚଳ, ଯେଉଁଟା ମୋଷ୍ଟଲି ଆମେ ଦେଖୁଛନ୍ତି ତିଗିରିଆ ହେଉ ବା ବଡ଼ମ୍ବା, ତା ପାଇଁ ବର୍ତ୍ତମାନ ସୁଦ୍ଧା କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ଆମର ଏଠି ଯେଉଁ ଭେଟେନାରୀ ଅଛନ୍ତି ଏବଂ ବିଶେଷଜ୍ଞ ଯେଉଁ ଡକ୍ଟର ଟିମ୍ ଆସିକି ବର୍ତ୍ତମାନ ପହଞ୍ଚିଗଲେଣି, ଆଉ ସ୍ଥାନୀୟ ବ୍ଲକ ତରଫରୁ ଯେଉଁ ବୋଟ୍ର ବନ୍ଦୋବସ୍ତ କରାଯାଇଛି, ଆଉ ମଧ୍ୟ ଏଇଠି ଚିକିତ୍ସାକୁ ଯେହେତୁ ପ୍ରାୟୋରିଟି ଦିଆଯାଇଛି, ଚିକିତ୍ସା ପ୍ରଥମେ ଦେଖାଯିବ, ପ୍ରାଥମିକ ଚିକିତ୍ସା ଦେଖାଯିବ। ଶିଶୁମାନେ ଅଛନ୍ତି, ତାଙ୍କୁ ମଧ୍ୟ କେମିତି ଟ୍ରିଟମେଣ୍ଟ ଦିଆଯିବ।
ଟିମ୍ ପହଞ୍ଚିଲାଣି କେଉଁ କେଉଁ ଜାଗାରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆସି ଚଷାହାରାରେ ଏବଂ ଯେଉଁ ତଳିଆ ଅଞ୍ଚଳ ଅଛି, ଆମର ବଉଳାଙ୍କ କଥା କହିବା, ଶାଳଡେଙ୍ଗା କଥା କହିବା, ଏମିତିକି ଯେଉଁ ଖଣ୍ଡହତା, ଗୋପାଳପୁର, ଏସବୁ ବନ୍ୟା ଅଞ୍ଚଳ ଯେଉଁ ଅଛନ୍ତି, ଟିମ୍ ପହଞ୍ଚି ସାରିଲାଣି।
ବର୍ତ୍ତମାନ ଟିମ୍ ପହଞ୍ଚି ସାରିଲାଣି। ୟା ବ୍ୟତୀତ ଆଉ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଗୁଡ଼ିକ ରହିଲା, ଯେମିତିକି ଆମର ଦମକଳ ବାହିନୀ ହେଉ ବା ଓଡ୍ରାଫ ବାହିନୀ, ଏମାନେ କେଉଁଠି କ'ଣ କିଛି ମୁତୟନ ହେଇଥିବା ଖବର ଅଛି?
ନିଶ୍ଚିତ ଭାବେ ବର୍ତ୍ତମାନ ସୁଦ୍ଧା ଦମକଳ ବାହିନୀ ତିଗିରିଆର ଗୋଟେ ଟିମ୍ ସଜାଗ ଅଛି। ଏମିତିକି ଓଡ୍ରାଫ ମଧ୍ୟ ଇନଫର୍ମ କରାଯାଇଛି, ଯେହେତୁ ଉପଜିଲ୍ଲାପାଳ ଉପଖଣ୍ଡରେ ସମସ୍ତେ ଅଛନ୍ତି, ସଜାଗ ଅଛନ୍ତି, କିନ୍ତୁ ଦରକାର ପଡ଼ିଲେ ଯଦି ଆସିକି ପହଞ୍ଚିବେ। ଏବଂ ଯେଉଁ କଚା ଘର କିଛି ଅଛି, ସେମାନଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଷ୍ଟାର୍ଟ କରାଗଲାଣି।
ସ୍ଥାନାନ୍ତର କିଛି ଲୋକ ହେଲେଣି କି?
ଯଦି
ବର୍ତ୍ତମାନ ଆଉ ଗୋଟେ ସୂଚନା ନେବା, ଯେଉଁମାନେ ସ୍ଥାନୀୟ ବାସିନ୍ଦା, ଯେଉଁମାନେ ପ୍ରାୟ ବର୍ଷ ବଢ଼ିକି ସାମ୍ନା କରନ୍ତି, କ'ଣ ଅବସ୍ଥା, ପାଣି କେତେ କ'ଣ ବଢ଼ୁଛି?
ଆଜ୍ଞା।
ହଁ, ପାଣି କେତେ ବଢ଼ୁଛି?
ପାଣି ଯେଉଁ କାଲିଠୁ, କାଲି ଉପର 3ଟାଠୁ ପାଣି ବଢ଼ିଗଲାଣି, ମୁଣ୍ଡେ ପାଣି, ମୁଣ୍ଡେ ପାଣି ବଢ଼ିଲାଣି।
ଆଚ୍ଛା, ଗହୀର?
ଗହିର ଯାକ ସବୁ ଆମର ବୁଡ଼ିଗଲାଣି ଆଜ୍ଞା, ଆମ ଗହିର ଯାକ ସବୁ ବୁଡ଼ିଗଲାଣି।
ହଁ, ଚାଷ ଗଲା, ଚାଷ ବୁଡ଼ିଯିବ।
ହଁ। ହଁ ଆଜ୍ଞା।
କ'ଣ ଧାନ?
ଆଉ ନାହିଁ ଏ ଧାନ ଚାଷ। ହଁ।
ଆଉ କ'ଣ ହେଇଥିଲା?
ନାଇଁ, ଧାନ ଚାଷ ତ ଆମର ଧାନ ଚାଷ ଆଉ।
ହଁ,
ହଁ, ଆଉ ଅନ୍ୟ ଚାଷକୁ ପାଣି ଯଦି ସେମିତି ବଢ଼ିଗଲା।
ଏଇ ଯେତିକି ଏନକୁ ପାଣି ହେଇଛି, ଇଏ କେତେ ଦିନ ତଥାପି ପାଣି ରହିବ ବା ପାଣି ଛିଡ଼ିବାକୁ କେତେ ଦିନ ଲାଗିବ?
ଏମିତି କହିପାରିବାନି, ଯେଉଁ କାରଣ ବର୍ଷା ନେଇକି ଯଦି ହେଣେ ମହାନଦୀ ଯେତେ ଖାଲି ହେବ ଏ ପାଣି ଟାଣିବ, ମହାନଦୀ ଟାଣି ଯେଉଁ ଖାଲି ନହେଲା ଯାକେ ପାଣି ଯିବନି।
କାହିଁକି? ହଁ, ନିଗିଡ଼ିବ। ନଳିନୀ, ଏମାନେ ହେଉଛନ୍ତି ଅନୁଭବୀ ସମ୍ପନ୍ନ ବ୍ୟକ୍ତି। ତେଣିକି ଟେକ୍ନୋଲୋଜି ଯେତେ ଆଗକୁ ଯାଉ, ସରକାରୀ ସ୍ତରରେ ଯେତେ ବି ତତ୍ପରତା ପ୍ରକାଶ ପାଉ, ଏଇ ଅନୁଭବୀ ବ୍ୟକ୍ତିମାନଙ୍କର ଏଭଳି ଦୂରଦୃଷ୍ଟି ରହିଛି ଯେଉଁମାନେ କିଛିଟା ପୂର୍ବାନୁମାନ କରିଦିଅନ୍ତି। ତାଙ୍କର ଯେଉଁ ମତ ରହୁଥିଲା ଆପଣ ଶୁଣୁଥିଲେ କି ଯଦି ବର୍ଷା ନ ଛାଡ଼ୁଛି ଏଠୁ ପାଣି ଖସିବାର ସମ୍ଭାବନା ନାହିଁ, ଆଉ ଯଦି ପାଣି ରହିଲା ତାହେଲେ ଚାଷ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏ ଅଞ୍ଚଳରେ ଖାଲି ଧାନ ଚାଷ ହୁଏ ନା ଆଉ କ'ଣ କ'ଣ ହୁଏ?
ଆମ ଆଜ୍ଞା ଯେଉଁ ଧାନ ଚାଷ ଆଉ ଏଇ ରବି ରୁଆ ଯେଉଁ ଭେଣ୍ଡି, ଜହ୍ନି, ଯେଉଁ ବୋଦି, ଏଇ ଚାଷ ଆଉ ସବୁ ହେଇଛି, ଯେଉଁ ବର୍ଷାରେ ସବୁ ଯାଇଛି।
ଏଥର କ'ଣ ହେଇଥିଲା? ଯାଇଛି?
ହଁ।
ହଁ,
ହଁ, କିଛି ଘରେ ଗଛ ସବୁ ଝୁଲେଇକି ମରିଗଲା। ଆଉ
ଆଉ କୋଉ କୋଉ ଜାଗାରେ ହେଇଛି, କୋଉ ଗାଁ ଗୁଡ଼ାକରେ ସବୁ ପାଣି ପଶିଲାଣି?
ପାଣି ଆଉ ଏ ଗାଁ ଯେ ଗାଁରେ ପାଣି କେଉଁ ଗାଁରେ ପଶିନଥିବ, ପଶିନଥିବ।
ହବ? ହଁ, ପଶିବ କିନ୍ତୁ ଆଉ।
ହଁ, ପଶିଯିବ ପାଣି।
ଓ
ଆଉ 82 ବନ୍ୟା ବର୍ଷ ଆଜ୍ଞା, ମୁଁ ସେଇଦିନର କଥା କହିବି।
ହଁ,
82 ବନ୍ୟା ବର୍ଷ ଆଜ୍ଞା, ଯେଉଁ ଏଇ ଯେଉଁ ଆମ ଲିମ୍ବ ଗଛ ଆଜ୍ଞା ଦୃଷ୍ଟି ତା ଆଗକୁ।
ଦେବୀପ୍ରସାଦ, ବନ୍ୟା ତଳିଆ ଅଞ୍ଚଳଙ୍କ ପାଇଁ ଯେତିକି ବଡ଼ ବିପଦ, ତାଠୁ ଅଧିକ ବିପଦ ଚାଷୀଙ୍କ ପାଇଁ। ଏଭଳି କ୍ଷେତ୍ରରେ ପ୍ରଶାସନିକ ସ୍ତରର ତତ୍ପରତା ଦେଖିବା ପାଇଁ ପଡ଼ିବ ଏବଂ ଅପରପକ୍ଷରେ ଏହାକୁ ନେଇ ପ୍ରସ୍ତୁତିକୁ ମଧ୍ୟ କିଭଳି ଭାବରେ କରାଯାଉଛି ତାପରେ ନଜର ରହିବ। ବର୍ଷା କାରଣରୁ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି। ବୈତରଣୀ ଏବଂ ସାଳନ୍ଦୀ ନଦୀରେ ମଧ୍ୟ ବନ୍ୟାର ସ୍ଥିତି ଦେଖିବାକୁ ମିଳିଛି। ଭଦ୍ରକରେ ବୈତରଣୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ 18.66 ମିଟର ଉପରେ ପାଣି ପ୍ରବାହିତ ହେଉଛି। ହୀରାକୁଦରେ ବର୍ତ୍ତମାନ ସମୟରେ 5,71,550 କ୍ୟୁସେକ୍ ଜଳ ଯାଉଛି। 10,60,000 କ୍ୟୁସେକ୍ ଜଳ ନିଷ୍କାସନ ଖରମେଳରେ ହେଉଛି। ବରମୂଳରେ 10,25,500 କ୍ୟୁସେକ୍ ଜଳ, ତା ସହିତ ମୁଣ୍ଡୁଳିଠାରେ 9,18,338 83 ଜଳ କ୍ୟୁସେକ୍ ଜଳ ବର୍ତ୍ତମାନ ସମୟରେ ନିଷ୍କାସିତ ହେଉଛି। ଏଭଳି କ୍ଷେତ୍ରରେ ଇଏ ପୁରା ଡାଟା ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ, ବର୍ତ୍ତମାନ ସମୟରେ ବିଭିନ୍ନ ନଦୀର ଜଳସ୍ତର କିଭଳି ଭାବରେ ରହିଛି ଏବଂ କେତେ ଜଳ ବର୍ତ୍ତମାନ ସମୟରେ ନିଷ୍କାସିତ ବା ପ୍ରବାହିତ ହେଉଛି। ଏଭଳି କ୍ଷେତ୍ରରେ ଯେଉଁମାନେ ଯେଉଁଠି ତଳିଆ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ପାଇଁ ଇଏ ଯେତିକି ବଡ଼ ବିପଦ, ଖାସ କରି ଚାଷ ବା ଚାଷୀଙ୍କ ପାଇଁ ଇଏ ଅଧିକ ବିପଦ। ଏଥିପାଇଁ କାରଣ ଯେଉଁମାନେ ଧାନ ଚାଷ କରିଛନ୍ତି ବା ଅନ୍ୟ ଚାଷ କରିଛନ୍ତି ସେମାନଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ଦୁଃଖଦ ଖବର, କାରଣ ଲଗାତାର ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଛି, ଉପର ମୁଣ୍ଡରେ ପାଣି ଛାଡ଼ୁନାହିଁ ଏବଂ ତଳ ମୁଣ୍ଡରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଏଭଳି କ୍ଷେତ୍ରରେ ଚାଷୀମାନଙ୍କ ପାଇଁ ଇଏ ବର୍ତ୍ତମାନ ସମୟରେ ଏକ ଦୁଃଖଦ ସ୍ଥିତି ସାମ୍ନାକୁ ଆସୁଛି, କାରଣ ଅନେକ ଅଞ୍ଚଳ ଜଳମଗ୍ନ ହେବା ସହିତ ଅନେକ ଚାଷ ଜମିରେ ପାଣି ବୁଡ଼ି ରହିଛି ବା ଅନେକ ଚାଷ ଜମିରେ ପାଣି ପଶିଯାଇଛି। ଏବଂ ଯେଭଳି ଭାବରେ ଆମ ପ୍ରତିନିଧି ଦେବୀପ୍ରସାଦ ମହାନ୍ତି ସୂଚନା ଦେଉଥିଲେ, ଯେଉଁମାନେ ଅନୁଭବୀ ରହିଛନ୍ତି ସେମାନଙ୍କର କହିବା କଥା ଯେ ଯେପର୍ଯ୍ୟନ୍ତ ମହାନଦୀରୁ ପାଣି କମିବ ନାହିଁ ବା ଉପର ମୁଣ୍ଡରୁ ଲଗାଣ ବର୍ଷା କମିବ ନାହିଁ, ସେ ପର୍ଯ୍ୟନ୍ତ ଏସବୁ ଅଞ୍ଚଳରୁ ଯେଉଁ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ଅଛି ବା ଯେଉଁ ଅଞ୍ଚଳରେ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି ସେ ଅଞ୍ଚଳରୁ ମଧ୍ୟ ପାଣି ଛାଡ଼ିବ ନାହିଁ। କିନ୍ତୁ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ଏ ସୂଚନା ଦେଇଛନ୍ତି, ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଉଛି, କିନ୍ତୁ ଆଗାମୀ ସମୟରେ ଚିତ୍ର କ'ଣ ରହୁଛି ତାହାର ଚିତ୍ର ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସିବ। ଏଠି ଆପଣ ମୁଣ୍ଡୁଳିର ଚିତ୍ର ଦେଖୁଛନ୍ତି, ହୀରାକୁଦରୁ ବର୍ତ୍ତମାନ 8,66,645 କ୍ୟୁସେକ୍ ଜଳ ଯାଉଛି ଏବଂ ଇଏ ହେଉଛି ଭଟାରିକାର ଦୃଶ୍ୟ, କିଭଳି ଭାବରେ ପୁରା ମନ୍ଦିରଟି ସମ୍ପୂର୍ଣ୍ଣ ଭାବରେ ବନ୍ୟା ଜଳରେ ପ୍ରଭାବିତ ହୋଇଛି, ନଦୀ ମନ୍ଦିରଟି କିଭଳି ଭାବରେ ବୁଡ଼ି ରହିଛି ତାର ଚିତ୍ର। ଏବଂ ଯେହେତୁ ଅନେକ ସଂଖ୍ୟାରେ ଲୋକ ସେ ସ୍ଥାନକୁ ଆସୁଛନ୍ତି ଦେଖିବା ପାଇଁ, ଏଥିପାଇଁ 144 ଧାରା ମଧ୍ୟ ଜାରି କରାଯାଉଛି, କାରଣ ଅନେକ ଜୀବନ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି, ବିପଦର ଆଶଙ୍କା କରାଯାଉଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସ୍ତରରେ ବା ବର୍ତ୍ତମାନ ସମୟରେ ପ୍ରଶାସନିକ ସ୍ତରରେ ଉଦ୍ୟମ ସାମ୍ନାକୁ ଆସୁଛି, କାହିଁକି ନା କୌଣସି ଜୀବନ ଯେଭଳି ଭାବରେ ଏ ବନ୍ୟାରେ ପ୍ରଭାବିତ ନ ହେବ ସେଥିପାଇଁ ପ୍ରଚେଷ୍ଟା କରାଯାଉଛି। କାରଣ ଆପଣ ଭିଜୁଆଲ ହିଁ ଦେଖିପାରୁଛନ୍ତି ବା ଏ ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ବେଗରେ ପାଣିର ସ୍ରୋତ ରହିଛି ଏବଂ ଏଭଳି କ୍ଷେତ୍ରରେ ଯେତେବେଳେ ଲୋକଙ୍କର ଭିଡ଼ ସେ ସ୍ଥାନରେ ଜମୁଛି ଏ ବନ୍ୟା ବା ଏ ବର୍ଷାର ପାଣିକୁ ଦେଖିବା ପାଇଁ ବା ଏ ସ୍ଥିତିକୁ ଦେଖିବା ପାଇଁ, ସେତେବେଳେ ଏ ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଯଦି ସେଠି ଲୋକଙ୍କର ସଂଖ୍ୟା ବଢ଼ିବ ବା ଭିଡ଼ ବଢ଼ିବ, ହୁଏତ ସ୍ଥିତି ଆଉ କିଛି ଅଣାୟତ୍ତ ହୋଇପାରେ। କିନ୍ତୁ ମହାନଦୀରେ ଧୀରେ ଧୀରେ ଜଳସ୍ତର ବଢ଼ୁଛି ଏବଂ ଜଳସ୍ତର ବଢ଼ିବାରୁ ବର୍ତ୍ତମାନ ସମୟରେ ବାଙ୍କି ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ବାଙ୍କିର ଗୟଳବାଙ୍କ ଅଞ୍ଚଳରେ ନଦୀର ପୁରୁଣା ବନ୍ଧରେ ଘାଇ ସୃଷ୍ଟି ହୋଇଛି, ଫଳରେ ହଜାର ହଜାର ଚାଷୀମାନେ ପ୍ରଭାବିତ ହେବା ସହ ଗୟଳବାଙ୍କ ଗାଁରେ ବନ୍ୟା ଜଳ ପ୍ରବେଶ କରିବାର ଆଶଙ୍କା ସୃଷ୍ଟି ହୋଇଛି। ଇଏ ବର୍ତ୍ତମାନ ସମୟର ସ୍ଥିତି ସାମ୍ନାକୁ ଆସୁଛି ଯେ ମହାନଦୀରେ ଜଳସ୍ତର ଯେହେତୁ ବୃଦ୍ଧି ପାଉଛି, ସେଥିପାଇଁ ବାଙ୍କି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇପାରେ ବା ପ୍ରଭାବିତ ହୋଇପାରେ ଏବଂ ଖାସ କରି ବାଙ୍କିର ଗୟଳବାଙ୍କ ଅଞ୍ଚଳରେ ନଦୀର ପୁରୁଣା ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ସ୍ଥିତି କ'ଣ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଷଡ଼ଙ୍ଗୀ। ଦୀପକ, ସ୍ଥିତି କିଭଳି ଦେଖୁଛନ୍ତି?
ଦେଖନ୍ତୁ, ବାଙ୍କିର ଗୟଳବାଙ୍କରେ ଏବେ ଆମେ ଅଛୁ ଏବଂ ଗୟଳବାଙ୍କରେ ଆପଣ ଦେଖୁଛନ୍ତି ରାସ୍ତା କଡ଼ରେ ଇଏ ହେଉଛି ମହାନଦୀର ବନ୍ୟା ଜଳ। ଏ ଯେଉଁ ଦେଖୁଛନ୍ତି, ଏଠି ଗୋଟେ ଛୋଟ ଘେରି ବନ୍ଧ ଭଳି ଥିଲା, ସେ ଘେରି ବନ୍ଧ ଭାଙ୍ଗିକି ବର୍ତ୍ତମାନ ବନ୍ୟା ଜଳ ପ୍ରବେଶ କରୁଛି, ରାସ୍ତା ପାଖକୁ ଆସୁଛି ଏବଂ କିଛି ଯେଉଁ ଚାଷ ଜମି ଥିଲା, ଚାଷ ଜମି ବି ଜଳମଗ୍ନ ହେଇଛି। ଏବଂ ସ୍ଥାନୀୟ ଲୋକମାନେ ଏ ନେଇକି ଆଗରୁ ଅଭିଯୋଗ ମଧ୍ୟ କରିଥିଲେ, କାରଣ ଆ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ପୂର୍ବ ବନ୍ୟାରେ ବି ଏଇ ଜାଗାରେ ଯେହେତୁ ଏଇ ଯେଉଁ ଘେରି ବନ୍ଧ ଗୋଟେ ଥିଲା, ଘେରି ବନ୍ଧଟା ଏଇ ତଳେ ଯେହେତୁ ମାଟି ଖୋଳା ହେଇଥିଲା, ତେଣୁ ମାଟି ଖୋଳା ହେବା ଯୋଗୁଁ ଘେରି ବନ୍ଧଟି ଭାଙ୍ଗି ଯାଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସେଇ ଅବସ୍ଥା ସୃଷ୍ଟି ହେଇଛି। ଏଠି କିଛି ସ୍ଥାନୀୟ ଲୋକ ଅଛନ୍ତି, ଚାଷୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। ଭାଇ, ଏଇ ଯେଉଁଟା ଭାଙ୍ଗିଲା, ଏଇଟା କେତେବେଳେ ଭାଙ୍ଗିଲା ଆଉ ଏ ଭାଙ୍ଗିବା ଦ୍ୱାରା ଆପଣଙ୍କର କ୍ଷତି କ'ଣ ହେବ?
ଏଇଟା ସକାଳେ ସକାଳେ ଭାଙ୍ଗିଲା। କ୍ଷତି ଆମର ବିଲ ବାଡ଼ି ଆଉ ହେଉଛି ମାନେ ଫସଲ ସବୁ କିଛି ନଷ୍ଟ ହେଇଗଲାଣି। ମାନେ ଏଇ ଘାଇଟା ବାରମ୍ବାର ଭାଙ୍ଗୁଛି, ଗଭର୍ଣ୍ଣମେଣ୍ଟ ବି ଏ କଥା ଶୁଣୁନାହିଁ। ଶୁଣୁନାହିଁ ଯଦି ଆମେ ଥରକୁ 5 ଥର କହିଲା ସତ୍ତ୍ୱେ ହେଉଛି କୌଣସି କାର୍ଯ୍ୟ ହେଇପାରୁନାହିଁ। ଆପଣମାନଙ୍କୁ କହୁଛୁ, ଆମର ବି କ୍ଷୟକ୍ଷତି ହେବ, ଦରକାର ପଡ଼ିଲେ ଏଇ ଗାଁ ଏଇ ନାଳଟା ଇଏ ହେଲାଠୁ ଆମ ଗାଁ ଭିତରେ ଘଣ୍ଟା ଭିତରେ ପାଣି ପଶିଯିବ। ଆଉ
ଇଏ ତ ଏଠି ତ ବନ୍ଧ ନଥାଏ, ଇଏ ତ ଘାଇ କେମିତି ହେଉଛି?
ଏଇଟା ଆଗରୁ ଏଇଟା ଗୋଟେ ପୁରୁଣା ବନ୍ଧ ଥିଲା, ଗଭର୍ଣ୍ଣମେଣ୍ଟର ସାଙ୍କସନ୍ ଏଠି ହେଉଥିଲା, ଗଭର୍ଣ୍ଣମେଣ୍ଟ ଏଠି କିଛି କଲା ନାହିଁ କି କୌଣସି କାର୍ଯ୍ୟ କଲା ନାହିଁ। ବର୍ତ୍ତମାନ ହେଉଛି ଆମ ଘର ବୁଡ଼ିବା ଉପରେ ହେବ, ଆଉ ଅଧଘଣ୍ଟା 2 ଘଣ୍ଟା ଭିତରେ ଆପଣ ଆସିକି ଦେଖନ୍ତୁ, ମାନେ ଗଳବାଙ୍କ ହେଉଛି ଗାଁ ଗ୍ରାମ ଚାରିକଡ଼ ଯାକ ପାଣି ହେଇଯିବ।
ଏ ଯେଉଁଟା ଭାଙ୍ଗିଲା, ଏଇଟା ଆଗରୁ ବି ଥରେ ଭାଙ୍ଗିଥିଲା ଏଇ ଜାଗାରେ, ପୁଣି ମାନେ ଆପଣ ବିଧାୟକ କରିକି ଆସିଥିଲେ, ତାଙ୍କୁ କହିଥିଲେ, ତଥାପି କ'ଣ କିଛି ପ୍ରତିକାର ହେଲାନି, ପୁଣି ଭାଙ୍ଗିଲା ଏଇ ଜାଗାରେ।
ଆଜ୍ଞା। ନା, ୟା ଉପରେ କିଛି ପ୍ରତିକାର ଏପର୍ଯ୍ୟନ୍ତ ହେଇନାହିଁ, ଯାହାଫଳରେ ଆମର ବହୁତ କ୍ଷତି ହେଉଛି। ଆଉ କ'ଣ, ଗାଁର ଆଉ ଜମିବାଡ଼ି, ଫସଲ, ପନିପରିବା ଫସଲ ଏସବୁ ନଷ୍ଟ ହେଉଛି। ଆଉ ବାରମ୍ବାର ସରକାରକୁ ଅଭିଯୋଗ କଲେ ସୁଦ୍ଧା ବି ସରକାର ଏହା ଉପରେ କିଛି ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଘାଇଟା ଆମର ମରାମତି ହେଇପାରୁନି। ଆଉ କ'ଣ, ନ ହେଇପାରିବାରୁ ଆମର କ୍ଷତି ହେଉଛି। ଆଉ କ'ଣ।
କ'ଣ ସବୁ ପନିପରିବା ଚାଷ ହେଇଥିଲା ଯେଉଁଟା ବୁଡ଼ିଯିବ?
ଆମର ହେଇଥିଲା ବୋଦି ହେଇଥିଲା, ଝୁଡ଼ଙ୍ଗ ହେଇଥିଲା, ବାଇଗଣ ହେଇଥିଲା, ଭେଣ୍ଡି ହେଇଥିଲା, କଲରା ହେଇଥିଲା, ଜହ୍ନି ହେଇଥିଲା।
ଇଏ କେତେ ଅଞ୍ଚଳରେ ହେଇଥିଲା, କେତେ ଜମିରେ ହେଇଥିଲା?
ଜମି ଆମର 20 ଏକର ଖଣ୍ଡେ ପାଖାପାଖି ହେବ।
କେତେ ଚାଷୀ ହେବେ ପ୍ରାୟ?
ଚାଷୀ ଆମର 25 ଜଣ ଖଣ୍ଡେ ଚାଷୀ ହେବେ।
ଏଇ ଯେଉଁ ଏତେ ବି ଅଧିକ ପାଣି ଆସିନି, ବର୍ତ୍ତମାନ 8ରୁ 9 ଲକ୍ଷ ପାଣି ଯାଉଛି ବର୍ତ୍ତମାନ ମୁଣ୍ଡଳିରେ, ଏତିକିରେ ଯଦି ଏ ଅବସ୍ଥା ହେଲାଣି, ଆଗକୁ ଯଦି 11 ଲକ୍ଷ ପାଣି ଆସିବ ତାହେଲେ କ'ଣ ହେବ ଆପଣଙ୍କର?
ଆଜ୍ଞା। ଆହୁରି ବହୁତ କ୍ଷତି ହେଇପାରେ ଆମର ଆଗକୁ। ବର୍ତ୍ତମାନ ଏଇ ଯେତିକି ପାଣିରେ ବର୍ତ୍ତମାନ ଅବିକା ଯେଉଁ ସ୍ତରରେ ଅଛି, ଆଉ ଅଧିକ ପାଣି ଆସିଲା ମାନେ ଆହୁରି ଅଧିକ କ୍ଷତି ହେଇଯିବ ଆମର। ଆଉ କ'ଣ, ଯାହାଫଳରେ ବହୁତ ନଷ୍ଟ ହେଇଯିବ ସବୁ। ଆଉ
ଗାଁରେ ବି ପାଣି ପଶିବାର ଆଶଙ୍କା ରହୁଛି?
ଆଚ୍ଛା, ହଁ, ତଳ ଅଞ୍ଚଳ ଗୁଡ଼ାକ ପାଣି ହେଇଯିବ।
କେଉଁ କେଉଁ ଗାଁ ବେଶୀ?
ବର୍ତ୍ତମାନ ଆମର ଗୋଟେ କୈବର୍ତ୍ତ ସାହିଟା ଅଛି, ସେଇଟା ଆଗ ଫାଷ୍ଟ ପାଣି ହେଇଯିବ, ମହାନ୍ତି ସାହି, ତାପରେ ସେପଟେ ଜେନା ସାହି, ଏମିତି ପାଣି ହେଇଯିବ। ଆଉ 5 6ଟା ସାହି ବର୍ତ୍ତମାନ ପାଣି ଘେରରେ ରହିଯିବେ। ଆଉ।
ଆଉ ଯାହା ଏଠି ଚାଷୀ ଭାଇମାନେ ଅଛନ୍ତି କହୁଥିଲେ, ପାଖାପାଖି 20ରୁ 30 ଏକର ଯେଉଁ ଚାଷ ଜମି ରହିଛି, ଯେଉଁଠି ପନିପରିବା ଚାଷ ହେଇଥିଲା, ତାହା ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ବାଙ୍କିରୁ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।
ଆପଣ ସ୍ଥିତି ଦେଖୁଥିଲେ। ବର୍ତ୍ତମାନ ସମୟରେ ଆମେ ବିଭିନ୍ନ ସ୍ଥାନର ସ୍ଥିତି ଆପଣଙ୍କ ପାଖରେ ପହଞ୍ଚାଉଛେ। ଯେଉଁ ଅଞ୍ଚଳରେ ବନ୍ୟା ଜଳ ମାଡ଼ି ଯାଇଛି ସେଠାକାର ସ୍ଥିତି କିଭଳି ଭାବରେ ରହିଛି ଏବଂ କେଉଁ କେଉଁ ଅଞ୍ଚଳରେ ବନ୍ୟା ଜଳ ପଶିବାର ସମ୍ଭାବନା ବା ଆଶଙ୍କା କରାଯାଉଛି, ସେ ଅଞ୍ଚଳର ସ୍ଥିତି କିଭଳି ରହିଛି ତାର ପୁରା ତାଜା ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। କାରଣ ଧୀରେ ଧୀରେ ବନ୍ୟା ଜଳ ବର୍ତ୍ତମାନ ସମୟରେ ଗୋଟେ ବଡ଼ ସ୍ଥିତି ସାମ୍ନାକୁ ଆସୁଛି, ଯେହେତୁ ବନ୍ୟା ଜଳ ବୃଦ୍ଧି ପାଇବାରେ ଲାଗିଛି ଏବଂ ଗୋଟିଏ ପଟେ ବର୍ଷାର ପରିମାଣ ବଢ଼ୁଛି। ଏଭଳି କ୍ଷେତ୍ରରେ ସ୍ଥିତିକୁ ଦେଖି ଯଦିଓ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିନ୍ତୁ ଅପରପକ୍ଷରେ ଯେଉଁମାନେ ତଳି ଅଞ୍ଚଳରେ ରହିଛନ୍ତି ସେମାନଙ୍କ ପାଇଁ ଇଏ ଗୋଟେ ବଡ଼ ବିପଦର ଆଭାସ ସାମ୍ନାକୁ ଆସୁଛି। ବୈତରଣୀ, ସାଳନ୍ଦୀ ଏସବୁ ନଦୀରେ ବର୍ତ୍ତମାନ ବନ୍ୟାର ସ୍ଥିତି ସୃଷ୍ଟି ହୋଇଛି। ଭଦ୍ରକରେ ବୈତରଣୀ ବର୍ତ୍ତମାନ ସମୟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଠିକ୍ ସେହିପରି ଆଖୁଆପଦାରେ ମଧ୍ୟ ସ୍ଥିତି ସମାନ ଭାବରେ ଦେଖିବାକୁ ମିଳୁଛି। ଭଣ୍ଡାରୀପୋଖରୀ ବ୍ଲକର ରହଣିଆ, ମାଲଦା, ଷୋଳମପୁର, ନପଙ୍ଗ, କୁରିଗାଁ ପଞ୍ଚାୟତ ପ୍ରଭାବିତ ହୋଇଛି। ବନ୍ୟା ଜଳ କାରଣରୁ ଚାଷ ଜମି ଏବଂ ବିଭିନ୍ନ ଗାଁରେ ବର୍ତ୍ତମାନ ସମୟରେ ପାଣି ମାଡ଼ି ଯାଇଛି ବା ପାଣି ଜମି ରହିଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ କିଛି ଅଞ୍ଚଳବାସୀଙ୍କର କଥା ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ସମୟରେ ଯେହେତୁ ମୁଣ୍ଡୁଳିରେ 9,48,900ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ପ୍ରଭାବିତ ହେଉଛି, ପରବର୍ତ୍ତୀ ସମୟରେ 10ରୁ 11 ଲକ୍ଷ କ୍ୟୁସେକ୍ ଜଳ ପ୍ରଭାବିତ ହେବାର ବା ପ୍ରବାହିତ ହେବାର ସମ୍ଭାବନା ଥିବାରୁ ମଧ୍ୟମ ଧରଣର ବନ୍ୟାର ଆଶଙ୍କା କରାଯାଉଛି।